ନମସ୍କାର ବନ୍ଧୁଗଣ, ଆମ ଜୀବନଧାରା ବକ୍ତୃତାମାଳା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସବୁ ସ୍ୱାଗତ। ଆମେ ଏବେ ମଣିଷ କ'ଣ ଏଇ ଅନୁସନ୍ଧାନରେ ଅଛି, ମଣିଷର ସଂଜ୍ଞା ନିରୂପଣ ପାଇଁ। ସେଥିପାଇଁ ଆମେ ପୂର୍ବ ଭାଷଣ ଅନୁଯାୟୀ ମଣିଷର ସଂସ୍କୃତିକି ଖୋଜିକିରି ମଣିଷ କ'ଣ ଜାଣିବାର ପ୍ରୟାସରେ ଅଛି। ଆପଣମାନଙ୍କୁ ମୁଁ କହିଥିଲି, ମନେ ଥିବ ଯେ ଏଇ ଯେଉଁ ମଣିଷ କ'ଣ ଖୋଜରେ ମୁଁ ଆପଣଙ୍କୁ ନେଉଛି, ଗୋଟେ ନିହାତି ନିଘଞ୍ଚ ଅନ୍ଧାରିଆ ଜଙ୍ଗଲ ଭିତରକୁ ମୁଁ ଆପଣଙ୍କୁ ନେଉଛି, ଏହା କହିଥିଲି। ଏତେ ଜଟିଳ ସେ ପାଠ, ତା ଭିତରକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ତିନୋଟି ଆଲୋକର ସନ୍ଧାନ ଦେବି, ଯାହା ଟିକେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ମୁଁ ତା ବିଶ୍ଳେଷଣ କରି ବୁଝେଇଦେବି ଆପଣମାନଙ୍କୁ। କାହିଁକି ନା ଯେତେ ପ୍ରକାର ସଂସ୍କୃତିର ମୁଁ ଆପଣଙ୍କ ପାଖରେ ଅବତାରଣା କରିବି, ସେ ପ୍ରତ୍ୟେକରେ ଏ ତିନିଟାକ ତଥ୍ୟ ସନ୍ନିହିତ ରହିବ। ପ୍ରଥମଟା ହେଲା, ଏଇ ଯେଉଁ ତିନିଟାକ ତଥ୍ୟ କହୁଛି, ପୃଥିବୀର ସର୍ବଶ୍ରେଷ୍ଠ ତିନୋଟି ଗବେଷଣା ଲବ୍ଧ ଆବିଷ୍କାର। ସେ ପର୍ଯ୍ୟନ୍ତ ଯାହା ପ୍ରଚଳିତ ଚିନ୍ତାଧାରା ବିଶ୍ୱାସ ଥିଲା, ସବୁକୁ ପଦାରେ ପକେଇ, ପଛରେ ପକେଇ, ଭୁଲ ବୋଲି ପ୍ରମାଣିତ କରି ନୂତନ ତଥ୍ୟର ସେମାନେ ଅବତାରଣା କରିଛନ୍ତି ତିନି ଜଣ। ପ୍ରଥମ ହେଲେ କପର୍ନିକସ୍, ତାଙ୍କର ହେଲା ହେଲିଓସେଣ୍ଟ୍ରିକ୍ ଥିଓରି। ଆଗରୁ ଥିଲା ଜଗତ ଆଉ ସୃଷ୍ଟିରେ ପୃଥିବୀ ହେଉଛି କେନ୍ଦ୍ର, ପୃଥିବୀ ଚାରିପଟେ ସମସ୍ତେ ବୁଲୁଛନ୍ତି, ଆଉ ପୃଥିବୀରେ ମଣିଷ ହେଉଛି ଶ୍ରେଷ୍ଠ ଜୀବ। ଖ୍ରୀଷ୍ଟିଆନ ଧର୍ମରେ ଥିଲା ପୃଥିବୀ ଏବଂ ପୃଥିବୀରେ ବାସ କରୁଥିବା ମଣିଷ ଈଶ୍ୱରଙ୍କର ସ୍ୱତନ୍ତ୍ର କେନ୍ଦ୍ରବିନ୍ଦୁ, କାରଣ ମଣିଷ ହିଁ ତାଙ୍କୁ ଉପାସନା କରେ, ମଣିଷ ତାଙ୍କୁ ଉପାସନା କରିକିରି ହିଁ ମୃତ୍ୟୁ ପରେ ତାଙ୍କର ସନ୍ନିହିତ ଶକ୍ତିରେ ଲୀନ ହୋଇଯାଏ। ଏବଂ ଭୂତତ୍ତ୍ୱ ବିଜ୍ଞାନରେ ସେ ପର୍ଯ୍ୟନ୍ତ ଟଲେମିଙ୍କଠୁ ଆରମ୍ଭ କରି ଥିଲା ଏଇ ଯେଉଁ ଜିଓସେଣ୍ଟ୍ରିକ୍ ଥିଓରି, ପୃଥିବୀ ହେଉଛି କେନ୍ଦ୍ରବିନ୍ଦୁରେ। କପର୍ନିକସ୍ କହିଲେ ନା, ପୃଥିବୀ ହେଉଛି ଗୋଟେ ଛୋଟ ନଗଣ୍ୟ ପ୍ଲାନେଟ୍, ଗ୍ରହ ସୌରମଣ୍ଡଳରେ। ଏମିତିକା ଅସଂଖ୍ୟ ସୌରମଣ୍ଡଳ ଅଛି ଜଗତରେ, ପୃଥିବୀ କେତେ ଯେ ଛୋଟ ତାର କିଛି ସୀମା ନାହିଁ। ଏବଂ ମଣିଷ ମାନେ ସବୁଠୁ କ୍ଷୁଦ୍ରାତି କ୍ଷୁଦ୍ର ଜୀବ। ଏଇ ଜିନିଷଟା ଧର୍ମଭାବକୁ ପ୍ରଚୁର ଭାବରେ ଆଘାତ କଲା। ଖ୍ରୀଷ୍ଟିଆନ ଧର୍ମଭାବକୁ ବହୁ ତୀବ୍ର ବିରୋଧ କଲେ ଚର୍ଚ୍ଚ। କିନ୍ତୁ ତାର ପରବର୍ତ୍ତୀ ଦଶନ୍ଧି ଗୁଡ଼ାକରେ ଆଉ ଦୁଇ ଜଣ ସେମିତିକା ବଳଶାଳୀ ବୈଜ୍ଞାନିକ କେପ୍ଲର ଆଉ ଗ୍ୟାଲିଲିଓ ପ୍ରବଳ ଗବେଷଣା କରିକିରି ନିର୍ଦ୍ଧାରଣ କଲେ କପର୍ନିକସ୍ ଯାହା କହିଛନ୍ତି ଠିକ୍। କପର୍ନିକସ୍ ତାଙ୍କ ଥିଓରି କହିଥିଲେ 1516 ମସିହାରେ। ଇଏ ହେଲା ପ୍ରଥମ। ଦ୍ୱିତୀୟ ହେଲା ଡାରୱିନଙ୍କର ବିବର୍ତ୍ତନବାଦ। ବହୁ ଗବେଷଣା, ପୃଥିବୀର ଶେଷ ସୀମା ଅଞ୍ଚଳକୁ ଯାଇ ପ୍ରାଣୀମାନଙ୍କର ଦେହାବସାସକୁ ବିଶ୍ଳେଷଣ କରି ଡାରୱିନ୍ ଯେଉଁ ଲେଖିଥିଲେ ବହି ଓରିଜିନ୍ ଅଫ୍ ସ୍ପେସିସ୍, ବିବର୍ତ୍ତନବାଦ, ବିଭିନ୍ନ ପ୍ରଜାତିର ଜୀବମାନେ କେମିତିକା ତାଙ୍କର କେମିତି ଅଭ୍ୟୁଦୟ ହେଇଛି, ସେ ତଥ୍ୟ ଅନୁସାରେ ଆପଣ ବୁଝନ୍ତୁ, ମନେ ରଖନ୍ତୁ। ପ୍ରଥମ ହେଲା ସବୁ ଏଇ ଯାହା ଆପଣ ଦେଖୁଛନ୍ତି କେହି ସୃଷ୍ଟ ନୁହଁ, କେହି ୟାକୁ ସୃଷ୍ଟି କରିନାହାନ୍ତି। ଇଏ ହେଉଛି ସେମିତିକା ଉଦୀୟମାନ ଛୋଟ ଜିନିଷରୁ ଆସ୍ତେ ଆସ୍ତେ ବଡ଼ ହେଇଛି। ପ୍ରତ୍ୟେକ ଜିନିଷ ଯେତେ ବଡ଼ ଆପଣ ହାତୀ ଦେଖନ୍ତୁ କି ଡାଇନୋସର କୁହନ୍ତୁ, ତାଙ୍କର ଆରମ୍ଭ ହୋଇଛି ଅତି କ୍ଷୁଦ୍ରାତି କ୍ଷୁଦ୍ର ଜୀବରୁ, ଏବଂ ସବୁ ଜୀବ ଗୋଟିଏ ଉତ୍ସରୁ ନିର୍ଗତ। ତୃତୀୟ ଜିନିଷ ଆପଣଙ୍କୁ କହିଲି। ତୃତୀୟ ଜିନିଷ ହେଲା ଯେ ବିଭିନ୍ନ ପ୍ରଜାତିର ଜୀବମାନେ ତାଙ୍କ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି, ଯେଉଁ ଅଞ୍ଚଳରେ ତାଙ୍କ ପାଇଁ ଯେତିକି ଜୀବିକା ପାଇଁ ଯେତିକି ବସ୍ତୁ ଅଛି ସନ୍ନିହିତ, ତା ଅପେକ୍ଷା ବହୁତ ସନ୍ତାନ ବୃଦ୍ଧି କରନ୍ତି। ଯେଉଁଠି 100 ସନ୍ତାନ ରହିପାରିବେ, ଗୋଟେ 100 ହରିଣ ରହିପାରିବେ ଯେଉଁ ଅଞ୍ଚଳରେ, ସେଠି ସେମାନେ ସନ୍ତାନ ବୃଦ୍ଧି କରନ୍ତି ମନେକର 1000। ତାହେଲେ କ'ଣ ହୁଏ? ହଜାରଙ୍କ ଭିତରେ ଷ୍ଟ୍ରଗଲ୍ ଫର୍ ଏକ୍ଜିଷ୍ଟେନ୍ସ ହୁଏ, ସ୍ଥିତି ପାଇଁକି ସଂଗ୍ରାମ ହୁଏ, କିଏ ବଞ୍ଚିବ। ସେ ସଂଗ୍ରାମରେ 900 ମରିଯାଆନ୍ତି, ସେଇ 100 ହିଁ ରହନ୍ତି। ଯେଉଁ 100ଙ୍କ ପାଇଁ ତାଙ୍କ ପାରିପାର୍ଶ୍ୱିକ ଅବସ୍ଥା ହିଁ ତାକୁ ବଞ୍ଚେଇକି ରଖେ। ଏଇ ଯେଉଁ struggle for existence, survival of the fittest, ଏଇ ହଜାରଙ୍କ ଭିତରୁ ଯିଏ ଫିଟେଷ୍ଟ ସେଇ ହିଁ ସର୍ଭାଇଭ୍ କରନ୍ତି। ସେ ବିଭିନ୍ନ ପ୍ରଜାତି ମାନେ ଯେଉଁ ସବୁ ତାଙ୍କର ଯେଉଁ ସବୁ ଅଭ୍ୟୁଦୟ ହୁଏ, ଯେଉଁମାନଙ୍କ ପୁଣି ସ୍ୱତନ୍ତ୍ର ଅଙ୍ଗ ପ୍ରତ୍ୟଙ୍ଗ ସୃଷ୍ଟି ହୁଏ, ସ୍ୱତନ୍ତ୍ର ବୁଦ୍ଧିବୃତ୍ତି ସୃଷ୍ଟି ହୁଏ, ସେଇମାନେ ବଂଶ ପ୍ରଜନନ କରିକିରି ତାଙ୍କ ପୂର୍ବଜମାନଙ୍କୁ ବିଲୁପ୍ତ କରିଦିଅନ୍ତି ଧରାବକ୍ଷରୁ। ଇଏ ହେଲା ବିବର୍ତ୍ତନବାଦ। ଏଥିରେ ଡାରୱିନ୍ ଯଦିଓ ଲେଖିଛନ୍ତି ଗୋଟେ ଜାଗାରେ ଯେ ଏମିତି ହେଇପାରେ ଯେ ଈଶ୍ୱର ଗୋଟିଏ ପିଣ୍ଡୁଳା ସୃଷ୍ଟି କରିଥିଲେ, ତାପରେ ଈଶ୍ୱରଙ୍କର କିଛି ଭୂମିକା ନାହିଁ। ସେଇ ପିଣ୍ଡୁଳାଟିରେ ପ୍ରୋଗ୍ରାମ ହେଇତା ଅଛି ଯେମିତିକା ଏ ସବୁ ଏଣ୍ଟାୟାର ଜଗତର ସୃଷ୍ଟି, ଏଥିରେ ଈଶ୍ୱରଙ୍କର କିଛି ସ୍ଥାନ ନାହିଁ। ତେଣୁ ଜୁଡ଼ିଓ ଖ୍ରୀଷ୍ଟିଆନ ଟ୍ରାଡ଼ିସନରେ ଯେଉଁ ଜେନେସିସ୍ ଲେଖା ଅଛି, ଆଡାମ ଇଭ୍, ଏ ଯେଉଁ ଈଶ୍ୱରଙ୍କର ଆଜ୍ଞା ହେଲା ଯେ ଆଡାମ ଯେହେତୁ ସେ ଫଳ ଖାଇଲେ, ଫରବିଡନ୍ ଫ୍ରୁଟ୍ ଖାଇଲେ, ଆଡାମ ଆଣ୍ଡ ଇଭ୍, ତାଙ୍କୁ ନିର୍ବାସନ କରାଗଲା ସ୍ୱର୍ଗ ଉଦ୍ୟାନରୁ, ଯାଇକି ପୃଥିବୀରେ ରୁହ। ଏ ତଥ୍ୟ ଉପରେ ସେଇଟା ବିରାଟ କାର କୁଠାରଘାତ କଲେ ସେ ଥିଓରି ଲେଖିକିରି। ଚର୍ଚ୍ଚ ତରଫରୁ ପ୍ରଚଣ୍ଡ ଭାବରେ ବିରୋଧ କରାଗଲା। କିନ୍ତୁ ସେମିତିକା ବୈଜ୍ଞାନିକମାନେ ସେଇ ଜିନିଷ ତାଙ୍କରି ତଥ୍ୟକୁ ଅନୁସନ୍ଧାନ କରି ଦେଖିଲେ ଯେ ସେ ଯାହା ଲେଖିଛନ୍ତି ଠିକ୍ ଲେଖିଛନ୍ତି। 1859ରେ ତାଙ୍କର ବାହାରିଲା ପ୍ରଥମେ ସେ ଯେଉଁ ଓରିଜିନ୍ ଅଫ୍ ସ୍ପେସିସ୍। 1870ରେ ସେ ବାହାର କଲେ ଡିସେଣ୍ଟ ଅଫ୍ ମ୍ୟାନ୍। ସେଥିରେ ଲେଖିଲେ ମଣିଷ ଆଉ ଏ ଯେଉଁ ଏପ୍ ମାନେ ଗରିଲା, ସିମ୍ପାଞ୍ଜି, ଓରାଙ୍ଗ ଉଟାନ, ଗିବନ, ଏମାନଙ୍କର ପୂର୍ବପୁରୁଷ ଗୋଟେ। ବର୍ତ୍ତମାନ ଅଛନ୍ତି ଏପ୍ ମ୍ୟାନ୍ ଆଫ୍ରିକାରେ, ମଣିଷ ସାଙ୍ଗରେ ଏକଦମ ସାମଞ୍ଜସ୍ୟ, କିନ୍ତୁ ମଣିଷ ବ୍ରେନ୍ର ଏକ ଷଷ୍ଠାଂଶ ତାଙ୍କ ପାଖରେ। ଆଉ ମଣିଷ ପାଖରେ ଯେଉଁ ଅଛି ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍, ତାଙ୍କ ପାଖରେ ନାହିଁ। ଏଇ ଯେଉଁ ଗବେଷଣା ଡାରୱିନ୍ କଲେ, ଆପଣ ଦେଖିବେ ଆମେ ଯେତେ ଯେ ଯେ କଲଚର ଆମେ ବିଶ୍ଳେଷଣ କରିବା, ପ୍ରତ୍ୟେକର ଅଭ୍ୟୁଦୟ କ୍ରମଟାକୁ ଆମେ ଆଲୋଚନା କରିବା ବର୍ତ୍ତମାନ ପର୍ଯ୍ୟନ୍ତ। ତୃତୀୟ ହେଲା ସିଗମଣ୍ଡ ଫ୍ରଏଡ଼ଙ୍କର ମନସ୍ତାତ୍ତ୍ୱିକ ବିଶ୍ଳେଷଣ। ସିଗମଣ୍ଡ ଫ୍ରଏଡ଼ ଅନେକ ମାନସିକ ରୋଗୀଙ୍କର ମନକୁ ବିଶ୍ଳେଷଣ କଲେ, କରି ଜାଣିବାକୁ ପାଇଲେ ଯେ ଆମେ ଯାହାକୁ ଭାବୁଛେ ଯେ ଚେତନ ମନ ହେଉଛି ସବୁ, ସେଇଟା ଭୁଲ। ଅଣଚେତନ ମନ ମଣିଷ ଭିତରେ ରହିଛି। ଅଣଚେତନ ମନ, ଅନକନସିୟସ୍। ଅନକନସିୟସ୍ ସେ ଯେଉଁ ଲେଖିଛନ୍ତି ସେଇଟା ମାନେ ଅଚେତନ ନୁହଁ, ଅଣଚେତନ। ଆପଣ ଜାଣିପାରିବେନି ଆପଣ ନିଜେ କିଏ, ଆପଣ ନିଜେ କିଏ। ଆପଣଙ୍କ ସ୍ୱପ୍ନ କହିବ। ଆପଣଙ୍କ ସ୍ୱପ୍ନ ବିଶ୍ଳେଷଣ କଲେ ସେ ଯେ ବିଶାରଦ, ସେ କହିବ ଆପଣଙ୍କ ବ୍ୟକ୍ତିତ୍ୱ କ'ଣ, ଆପଣ ଭିତରେ କ'ଣ। ଆଉ ସେ ଯେଉଁ ଅଣଚେତନ ମନ, ତାର ଗଠନ ପ୍ରଣାଳୀ କ'ଣ, ଆଉ ସିଏ କେମିତିକା ଚେତନ ମନକୁ ବି ପ୍ରଭାବିତ କରେ, କିନ୍ତୁ ପ୍ରଭାବିତ କଲେ ବି ଚେତନ ମନ କେମିତି ତା ଦ୍ୱାରା ପ୍ରଭାବିତ ହୁଏ ନାହିଁ, ଏବଂ ପ୍ରଭାବିତ ନ ହେବା ଦ୍ୱାରା ତାର କ'ଣ ପରିପ୍ରକାଶ ହୁଏ, କ'ଣ ପ୍ରଭାବ ପଡ଼େ ବ୍ୟକ୍ତିତ୍ୱ ଉପରେ, ତାକୁ ମୁଁ ଯେତେବେଳେ ଠିକ୍ ଯେଉଁ ବିଷୟ ଆସିବ ସେତେବେଳେ କହିବି। ଆଉ ବର୍ତ୍ତମାନ ଆପଣଙ୍କୁ ଏତିକି ବୁଝେଇଦେଲି ଫ୍ରଏଡ଼ଙ୍କର ଅଣଚେତନ ମନର ବନ୍ଦୋବସ୍ତ। ଏବଂ ଏଇ ବହୁତ ଗବେଷଣା ହେଇଛି ୟା ଉପରେ, ଶହ ଶହ ଲୋକ ଗବେଷଣା କରିଛନ୍ତି ଏବଂ ଏଇଟାକୁ ନିଷ୍ପତ୍ତି କରିଛନ୍ତି। ଅଣଚେତନ ମନଟା କ'ଣ, ତା ଭିତରେ କ'ଣ ଅଛି, ତାଙ୍କର ଆଉ ଅନେକ ଶିଷ୍ୟ ମଧ୍ୟ କହିଛନ୍ତି।
କିନ୍ତୁ ଫ୍ରଏଡ୍ ଯାହା କହିଛନ୍ତି, ତାକୁ କେହି କାଟି ପାରିନାହାନ୍ତି ଯେ ଅଣଚେତନ ମନ ହେଉଛି ଆପଣଙ୍କର ଚେତନ ମନକୁ ପ୍ରଭାବିତ କରେ। ଏଇ ତିନିଟାକ ଜିନିଷ ମୁଁ ଆଜି କହିଲି, ଏହାକୁ ଆପଣମାନେ ମନେ ରଖିବେ ମୋର ଆଶା। ବା ପ୍ରତ୍ୟେକ କଲଚରରେ, ପ୍ରତ୍ୟେକ ସଂସ୍କୃତି ବିଶ୍ଳେଷଣ କଲାବେଳେ ମୁଁ ଆପଣଙ୍କୁ ଏଇଟାର ଅବତାରଣା କରିବି। ଏତିକି କହି ଆଜିର ଅନୁଚିନ୍ତନ ମୁଁ କ୍ଲୋଜ୍ କଲି। ଧନ୍ୟବାଦ।